ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ସେବକ ଏବଂ କର୍ମଚାରୀମାନଙ୍କ ପାଇଁ ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ନ୍ୟୁ ରକ୍ ବେ ଠାରେ ଏକ କୋରୋନା ସେବା କେନ୍ଦ୍ର ଖୋଲାଯାଇଛି। କୋରୋନା ପଜିଟିଭ ଚିହ୍ନଟ ସେବକ ଓ କର୍ମଚାରୀମାନେ ସେଠାରେ ରହି ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇପାରିବେ। ଏଠାରେ ରହୁଥିବା ରୋଗୀମାନଙ୍କୁ ପାନ୍ଥ ନିବାସ ଦ୍ୱାରା ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଛି। କୋରୋନା ପଜିଟିଭ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ କୋରୋନା କେନ୍ଦ୍ରକୁ ପଠାଇବା ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଦିଆଯାଇଛି। କେନ୍ଦୁଝର ସଦର ଥାନା ପୋଲିସ 7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଏହି ଡକାୟତମାନେ ପଳାସପଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡକାୟତି ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 3ଟି ବନ୍ଧୁକ, ଅନ୍ୟାନ୍ୟ ମାରଣାସ୍ତ୍ର ସହ 5ଟି ମୋବାଇଲ ଫୋନ୍, 4ଟି ATM card, 5ଟି ମୋଟର ସାଇକେଲ ଓ 1000 ଟଙ୍କା ଜବତ କରାଯାଇଛି। ଗିରଫ ଡକାୟତଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ। ପୂର୍ବରୁ ଏମାନେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସହ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ବ୍ୟାଙ୍କ ଓ ଅନ୍ୟ ସ୍ଥାନମାନଙ୍କରୁ ଡକାୟତି କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସପ୍ତାହରେ ସିଲାବସ୍ ନେଇ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ସିଲାବସ୍ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ଯାଞ୍ଚ ଚାଲିଛି। ଏନେଇ 3ଟି ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛନ୍ତି। କେତେ ପ୍ରତିଶତ ସିଲାବସ୍ କମିବ ତାହା ନିଷ୍ପତ୍ତି ହୋଇନି। ସିବିଏସ୍ଇ ସିଲାବସ୍ କମ୍ ହେବା ପରେ ଅନେକ ଦ୍ୱନ୍ଦ୍ୱ ହୋଇଥିଲା। ତାହା ଯେପରି ନ ହୁଏ ସେ ଉପରେ ନଜର ଦିଆଯାଉଛି। ତେବେ ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ କଟାଯିବ।
ସେକେଣ୍ଡାରୀ ଏବଂ SCERT ଏବଂ ହାୟର ସେକେଣ୍ଡାରୀ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନେ ତାଙ୍କର ଦେଇଛନ୍ତି। ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଏଇ ସପ୍ତାହ ଭିତରେ କେତେ ପରସେଣ୍ଟ କଟିଲା, କ'ଣ କ'ଣ କୋର୍ସ କଟିଲା, ଏ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ ଏବଂ ପିଲାମାନଙ୍କୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା ଦୂର ହେଇଯିବ। ଏଇ ମାସ ଶେଷ ଭିତରେ ନିଶ୍ଚିତ ଭାବରେ ସିଲାବସ୍ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।